ମାତ୍ର ଅଳ୍ପ ଦିନ, ଜୋରସୋରରେ ସବୁ ଚାଲିଲାଣି। ସମ୍ବଲପୁର ସବୁଠାରୁ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
କେନ୍ଦ୍ରବିନ୍ଦୁ।
କଣ ଲାଗୁଛି ଆପଣଙ୍କୁ, କିଏ ଭୋଟ?
ବିଜେପି ନେବ ପୁରା ମ୍ୟାକ୍ସିମମ୍ ଜଣାପଡ଼ୁଛି।
ବିଜେପିର ଭୋଟ କାହିଁକି ଅଧିକ ସମ୍ବଲପୁରରେ?
ସେ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଗୁଡ଼ାକ ହେଇଛି ଆଉ।
କଣ ସବୁ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଯୋଜନା?
ଘରଟା ବଡ଼ ଜିନିଷ, 1.5 ଲକ୍ଷ 2 ଲକ୍ଷ ପାଉଛନ୍ତି, ଚାଉଳ ବି ପାଉଛନ୍ତି। ହଁ, ତାପରେ ମେନଲି ହେଲା ଯେଉଁମାନେ ଟିକେ ଶିକ୍ଷିତ ଲୋକ, ସେମାନେ ଦେଖୁଛନ୍ତି ନାଇଁ, ପଇସାଟା ଯେଉଁ ଆମଠୁ ମହଙ୍ଗା ହଉ ଯାହା ବି ହଉ, ସରକାର ଟ୍ୟାକ୍ସ ନେଉଛି, ସେଇଟା କିଛି ନହେଲେ କାମରେ ଲାଗୁଛି, କାହାର ପକେଟକୁ ଯାଉନି। ସେଇଟା ଗୋଟେ ମେନ୍ କାରଣ।
ଏମପି ସିଟ୍ରେ ଦୁଇ ଜଣ ହେଭିୱେଟ୍, ଜଣେ ବିଜେଡିର ପ୍ରଣବ ପ୍ରକାଶ ଦାସ, ବିଜେପିର ଧର୍ମେନ୍ଦ୍ର ପ୍ରଧାନ ବାବୁ। ତାଙ୍କ ଭିତରେ କିଏ ଜଣେ ଭଲ ନେତା, ଭଲ ପ୍ରାର୍ଥୀ ବୋଲି ଆପଣ ଭାବୁଛନ୍ତି?
ଆମର ଧର୍ମେନ୍ଦ୍ର ପ୍ରଧାନ ଆମର ତ ଏବେ ଆଉ।
ସେ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ।
ହଁ, ସେ ଅଛନ୍ତି।
କେନ୍ଦ୍ରମନ୍ତ୍ରୀ ଅଛନ୍ତି। କେତେବେଳେ ଆସିଛନ୍ତି ଆପଣଙ୍କ ସାଥିରେ ଭଲ ମନ୍ଦ?
ସେ ନ ଆସିଲେ ବି ତାଙ୍କ ଲୋକ ଜରିଆରେ କାମ ହେବ।
ଲୋକଙ୍କ କଥା ବୁଝନ୍ତି।
ଗୋଟେ ଲୋକ ସେଠି ମିନିଷ୍ଟ୍ରି ଦେଖିବ, ତାପରେ ଏଠି ସବୁଆଡ଼େ ତ ବୁଲି ପାରିବନି ନା। ମେନ୍ ଗୋଟେ ଯୋଡ଼େ ଜାଗା ହବ, ଯିବ, ତାର ନମିନି ଗୁଡ଼ାକ କର୍ମୀ ଗୁଡ଼ାକ କହିକିରି କାମ କରେଇବ ଆଉ।
ଯୋଉ ଥିଲେ ରେଙ୍ଗାଲିର ବିଧାୟକ ନାଉରୀ ନାୟକ, ସାଂସଦ ମଧ୍ୟ ଥିଲେ ନୀତିଶ ଗଙ୍ଗଦେବ, ସେମାନେ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ସେମାନେ ପହଞ୍ଚିବାଟା କମ୍ କରିଛନ୍ତି, ମାନେ ବାକି ଏରିଆକୁ ଦେଖିଲେ କମ୍ କରିଛି, କିନ୍ତୁ ଖାଲି ବିଜେପି ବୋଲିକିରି ପାଇଯିବାର ଚାନ୍ସ ବେଶୀ ଅଛି।
ଦଳ ଦେଖିକି ଭୋଟ ଦେବେ ନା ଭଲ ପ୍ରାର୍ଥୀ ଦେଖିକି ଭୋଟ?
ପ୍ରାର୍ଥୀ ଆମର ବିଜେଡ଼ିରେ ଏଇଠି ପ୍ରାର୍ଥୀ ହେତେ ଖାସ୍ ନାହିଁ। ବିଜେଡ଼ିର।